ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସବେ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ପ୍ରିଭିୟସ୍ ବ୍ଲଗ୍‌ରେ ତମକେ ସେୟାର କରିଥିଲି କି ଆମେ କେନ୍ତା କିନା ଛାଡ଼ଖାଇ ମନାଲୁ ଯେ। ତ ଆଜି ବ୍ଲଗ୍‌ରେ ଆପଣକେ ଦେଖାମି। ଆପଣ ତ ଜାନିଛନ୍ ଆମେ ରାଉରକେଲା ଯିମୁ ନ, ସେଥିଲାଗି ତରଭା ତ ନାଇଁ ଗଲେ ମଜା ନାଇଁ ଲାଗେ। ତ ସେଥିଲାଗି ତରଭା ଟିକେ ମା ପାଖେ ଭେଟିକିନା ଯିମୁ ଭାବଲୁ। ତ ମୁଇଁ ଆସିଲି ତରଭା, ତ ଇ ନେଇ ଆସିଥିଲେ ମତେ। ତ ସେଥିଲାଗି ଭାବଲୁ କି କେନ୍କେ ଗୋଟେ ବୁଲି ଯିମୁ ବୋଲି। ତ ଡଙ୍ଗର ପାହାଡ଼ ତ ଆପଣକେ ପ୍ରିଭିୟସ୍ ବ୍ଲଗ୍‌ରେ ଦେଖେଇଥିମି କେବେ ନା କେବେ, ତ ତାଙ୍କୁ ବୁଲି ନେଇଥିଲି, ଆପଣକେ ଦେଖାମି। ଦାଦା, ବୋହୂ, ମୁଇଁ ଆଉ ଇକରି ଯାଇଥିଲୁ। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ବତାବେ, ସେୟାର କରିବେ। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍‌କେ ଏତେବେଳେ ତ ସବସ୍କ୍ରାଇବ୍ ନା କରିଥିଲି, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ଆମେ ଚାରିଜଣ ଇଭିନିଂରେ ବାହାରି ଗଲୁ। ଆକ୍ଚୁଆଲି ଇଭିନିଂ ଟାଇମ୍‌ରେ ହିଁ ବହୁତ ସୁନ୍ଦର ଭ୍ୟୁ ଦିଶି, ସେଥିଲାଗି ବାହାରି ଗଲୁ। ଆଉ ତାଙ୍କୁ ମୁଇଁ ଆମ ତରଭାର ଫିଲ୍ଡ, ତରଭାର କଲେଜ, ହସ୍ପିଟାଲ ସବୁ ଦେଖୁଥିଲି, ଦେଖିଥିଲେ, ବଟ୍ ତରଭା କଲେଜ ଫିଲ୍ଡ ନାଇଁ ଦେଖିଥାଇ। ତ ସେ ଖାଲି ଆଉ ଆମର ସ୍କୁଲ ବି ଦେଖାମି। ଆପଣ ତ ଜାଣିଥିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଭା, ସେନେ ଏକା ମୁଇଁ ପଢ଼ୁଥିଲି। ତ ଅତଡ଼ାରେ ଅଛେ, ତ ଦେଖୁଥିଲି। ଅତଡ଼ା ଦେଇକି ଯିମୁ, ଅତଡ଼ା ପରେ ସରଗଜ, ସରଗଜ ତାପରେ ଆଗକେ ଦେଇକିନା ଯିମୁ। ତ ଯାହା ବି ପଡ଼ବା ତାଙ୍କୁ ଦେଖେଇ ଦେଇକି ଯାଉଥିଲି ଗାଁ ମାନେ ବି। ଦେଖୁନ୍, ଏଇଟା ଆମର ସ୍କୁଲ, ଆପଣମାନେ ଯଦି ନାଇଁ ଦେଖିଲେ ଦେଖୁନ୍, ତାଙ୍କୁ ବି ଦେଖାଲି। ଏବେ ତ ବହୁତ ଘର ବନିଗଲାନ ସାଇଡ଼୍ ସାଇଡ଼୍ ମାନଙ୍କୁ, ଆଗରୁ ଏଇଟା ସବୁ ଖେତ ଥିଲା। ତ ଦେଖୁନ୍, ଆମେ ଚାରିଜଣ ବାହାରି ଗଲୁ। ଆମେ ତ ମୋର୍ ବହେନ ଆଉ ମୁଇଁ ସ୍କୁଟିରେ ପ୍ରାୟ ଆସୁ, ବହୁତ ବଢ଼ିଆ ଲାଗ୍ସି ରୋଡ଼ଟା, ବହୁତ ଥଣ୍ଡା ମାସ ତ ଆହୁରି ବଢ଼ିଆ ଲାଗ୍ସି ଇଭିନିଂ ଟାଇମ୍‌ରେ। ତ ବହୁତ ଆସୁ ଆକ୍ଚୁଆଲି, ଆପଣମାନେ ବ୍ଲଗ୍‌ରେ ଦେଖି ବି ଥିବେ ଏଇ ପାହାଡ଼ଟା। ଆଉ ଇନେ ଆମର୍ ଏନଗେଜମେଣ୍ଟର ବି ସୁଟ୍ କରିଥିଲୁ, ସେନର୍ ବି ବ୍ଲଗ୍ ଆଣିଥିଲି, ଆପଣମାନେ ଦେଖିଥିବେ। ତ ଆପଣମାନେ ଭ୍ୟୁଟା ଏନ୍ଜୟ କରୁନ୍। ହ୍ୟାଲୋ। ଭଲ ଅଛି ପୁରା। ଦେଖୁନ୍, ଆପଣମାନକେ ଟିକେ ଉପରୁ ଭ୍ୟୁ ଦେଖଉଛେ। ପୁରା ତ ଉପରକେ ପାଉଚ ନାଇଁ ବନାବାର୍ ଥିଲି, ଅଧା ଅଧା ବନା ଚାଲିଛେ। ତ ଫିର୍ ବି ଆପଣକେ ଦେଖଉଛେ ଯେତେ ବି ଉପରକେ ଚଢ଼ିଛୁଁ। ପୁରା ତ ଉପରକେ ଯେତେ ତ ପାଉଚ ବନା ହେଇଛେ ଆମେ ଚଢ଼ିଥିଲୁ। ସନ୍ଧ୍ୟା ହେଇଥିଲା ନା, ସେଥିଲାଗି ଭ୍ୟୁଟା ହେତ୍କି ଜଣା ନାଇଁ ପଡ଼ବାର୍ ଭଲସେ। ଆଉ ଟିକେ ଆଗରୁ ଆସିଥିଲେ ଆପଣକେ ଆଉ ସୁନ୍ଦର ଭ୍ୟୁ ଦେଖେଇ ଦେଇତି। ଆଉ ଆଗକେ ବି ଯୋଉ ବୋଲୁଥିଲୁ ଝରଣା ଅଛେ, ବାକି ନାଇଁ ଯାଇନ, ଯେହେତୁ ଇଭିନିଂ ହେଇଯାଇଥିଲା ନ। ତାପରେ ଏଇଟା ଆମେ ବାହାରୁଛୁ ନ। ବହୁତ ଆକ୍ଚୁଆଲି ଭଲ ଲାଗଲା ଇନକେ ଆସିକି, ପୁରା ଶାନ୍ତି ଜାଗା ଏ, ବେଶୀ ଭିଡ଼ ବି ଇନେ ନାଇଁ। ତ ଆରାମସେ ଆମେ ଭ୍ୟୁକେ ଏନ୍ଜୟ କଲୁ। ଦେଖୁନ୍, ପିକ୍ସ ବି ବହୁତ ସାରା କ୍ଲିକ୍ କରିଛୁ, ଆପଣକେ କେତେଟା ସେୟାର କରମି।
ଫଟୋ ସେୟାର କଲି। ତାପରେ ଏଇଟା ଦେଖୁନ୍, ଆମେ ବାହାରି ଯିମୁନ। ଆଉ ଆଜି ରାତିକା ଟ୍ରେନ୍ ଅଛି ବଲାଙ୍ଗୀରରୁ ଡାଇରେକ୍ଟ ରାଉରକେଲାକେ। ରାତି ଆମର ଟ୍ରେନ୍ ଅଛି 1 ବଜେ ଆରାଉଣ୍ଡ। ତ ସେଥିଲାଗି ଆମେ ବାହାରି ଯିମୁନ ଘରକେ ଫାଷ୍ଟ, ଦେନ୍ ଯିମୁ। ଆଉ ଥଣ୍ଡା କହେମି, ବହୁତ ଥଣ୍ଡା ଲାଗୁଥିଲା ଆକ୍ଚୁଆଲି ଷ୍ଟେସନରେ। ତାପରେ ଏଇଟା ଦେଖୁନ୍, ଶୁଇ ପଡ଼ଲୁ ରାତିରେ, ସକାଳୁ ଉଠିଲା ବେଲେ ରାଉରକେଲା ପହଞ୍ଚି ଯାଇଥିଲୁ ନ। ଦେଖୁନ୍, ପୁରା ବେଶୀ ବି କୁହୁଡ଼ି ନାଇଁ ହେଇଥାଇ ଆକ୍ଚୁଆଲି, ଥଣ୍ଡା ବହୁତ ଲାଗୁଥିଲା। ଏସି ଭିତରେ ବୋଲି ଜଣା ନାଇଁ ପଡ଼ଲା, ନହେଲେ ବାହାରେ ଯେନ୍ ରେଲୱେ ଷ୍ଟେସନ୍ ଅଟକିଲୁ, ମାନେ ଥଣ୍ଡା କଥା କହୁନି ନାଇଁ, ବହୁତ ଥଣ୍ଡା ଲାଗୁଥିଲା। ତାପରେ ଏଇଟା ଦେଖୁନ୍, ଆମେ ପହଞ୍ଚିଗଲୁ ରାଉରକେଲା ସକାଳୁ। ଏଇଟା ଦେଖୁନ୍, ସବୁ ଆମେ ବେଗ୍ ଯେତେ ବି ହେଇଥିଲା, ବହୁତ ଲଙ୍ଗ୍ ଛୁଟି ଥିଲା, ତ ବହୁତ ସାରା ସାମାନ ଥିଲା, ବ୍ଲାଙ୍କେଟ୍ ଆଣିଛୁ, ସବୁ ୱିଣ୍ଟରର ସବୁ ସାମାନ ମାନେ ଧରିକି ଆଇଛୁ, ଜ୍ୟାକେଟ୍, ତାପରେ ଟୋପି, ସବୁ ଜିନିଷ ଧରିକି ଆଇଛୁ, ସେଥିଲାଗି ବହୁତ ସାରା ସାମାନ ଥିଲା। ତାପରେ ଏଇଟା ଦେଖୁନ୍, ଆଉ ଗୋଟେ କଥା, ମୋର ସବସ୍କ୍ରାଇବର୍ସ ଗୁଟେକେ ବି ମୁଇଁ ଦେଖିଲି ଟ୍ରେନ୍ରେ, ବହୁତ ଖୁସି ଲାଗଲା ଭେଟିକିନା ତାଙ୍କେ। ତ ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ଆମୁନ ରାଉରକେଲା। ତ ରାଉରକେଲାର ଭିଡ଼ିଓ ମାନେ ଆପଣଙ୍କ ଲାଗି ଆନମି, ବହୁତ ସାରା ଭିଡ଼ିଓ ଆନମି, ଯେତେ ବି ଆପଣଙ୍କ ଲାଗି। ଏଇଟା ଆକ୍ଚୁଆଲି ଆମେ ମଣ୍ଡେରେ ପହଞ୍ଚିଛୁ, ସଣ୍ଡେ ରାତି ବାହାରିଥିଲୁ। ତ ମଣ୍ଡେରୁ ୱାର୍କିଂ ଡେ ଥିଲା ତାଙ୍କର, ସେଥିଲାଗି ଆମେ ମଣ୍ଡେରେ ପହଞ୍ଚି ଗଲୁ। ଆକ୍ଚୁଆଲି କେନ୍ତା କିନା ଟାଇମ୍ ପଲାଲା ସତ ଜଣା ହିଁ ନାଇଁ ପଡ଼ଲା। ଏଇଟା ଆମେ ବହୁତ ଦିନ ପରେ ଯାଉଛେ ରାଉରକେଲା, ଦେଢ଼ ମାସ ଆରାଉଣ୍ଡ ହେଇଯିବା। ଆଉ ଫାର୍ଷ୍ଟ ଯେନ୍ ଗୋଆ ଗଲୁ, ତାରପରେ ଆଉ ମୁଇଁ ନେଇ ଆସିଥାଇ ରାଉରକେଲା, ଘରେ ଏକା ଥିଲି। ଦଶହରା ପଡ଼ଲା, ଦେନ୍ ଘରେ ବାବୁ ହେଲା, ତ ଏନ୍ତା ଏନ୍ତା କରି ତ ଦିୱାଲି ମନାଲି, ସବୁ ଏନ୍ତା କରି ଟାଇମ୍ ପଲାଲା, ଜଣା ଏକା ନାଇଁ ପଡ଼ଲା। ତାପରେ ଏଇଟା ବହୁତ ଦିନ ପରେ ଯାଉଛେ। ସେନେ ତ ସମସ୍ତେ ପୁରା ବହୁତ ଭଲ ଲାଗୁଥିଲା, ସମସ୍ତେ ଆମର୍ ଫ୍ୟାମିଲି ସାଙ୍ଗେ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଛେ। ଇନକାରେ ତ ପୁରା ଏକଲା। ତ ଯେତେ ବି ପାରମି ଆପଣଙ୍କ ଲାଗି ଭିଡ଼ିଓ ଆନମି। ଆଉ ଏଇଟା ତ ମାର୍ଗଶିର ମାସେ ଯାଉଛେ, ଗୁରୁବାର ପୂଜା କର୍ମି, କେନ୍ତା କିଛି ଆପଣଙ୍କୁ ଦେଖାମି। ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ କ୍ୟାମ୍ପସ୍ ଭିତରକେ। କ୍ୟାମ୍ପସ୍ ତ ବହୁତ ସୁନ୍ଦର, ସ୍ପେଶାଲି ୱିଣ୍ଟର ମାସେ ବହୁତ ହି ସୁନ୍ଦର ଦିଶି କ୍ୟାମ୍ପସ୍। ଆପଣଙ୍କୁ କେବେ କ୍ୟାମ୍ପସ୍ ଟୁର୍ରେ ଆନମି। ଆଉ ଥଣ୍ଡା ବି ବହୁତ ଲାଗ୍ସି ଇନେ ରାଉରକେଲାରେ। ଆଉ ଇଟା NITର ତ ସବୁଆଡ଼େ ପୁରା ଗଛ ପତର, ତ ବେଶୀ ଥଣ୍ଡା ହିଁ ଲାଗ୍ବା। ବଟ୍ କେନ୍ତା କାଣା ଥଣ୍ଡା ଯେ ରାଉରକେଲାରେ ଆପଣଙ୍କୁ ବତାମି। ତ ଆଜି ଏତ୍କିରେ ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.